ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ଅରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, 29 ତାରିଖରେ ଆପଣଙ୍କର ପଦ୍ମିନୀ ଏକାଦଶୀ ପଡ଼ୁଛି। ଲକ୍ଷ୍ମୀ ଏକାଦଶୀ, କମଳା ଏକାଦଶୀ ବା ପଦ୍ମିନୀ ଏକାଦଶୀ। ଏଇ ଯେଉଁ ପଦ୍ମିନୀ ଏକାଦଶୀ ମହାଲକ୍ଷ୍ମୀଙ୍କର ଦିନ ଅଛି, ତ ଘରେ ସବୁ ପ୍ରକାର ସୁଖ ଶାନ୍ତି ପାଇଁ, ବାସ୍ତୁଦୋଷ ଦୂର ପାଇଁ, ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ, ଘରରେ ଧନ ସମ୍ପତ୍ତି ଉନ୍ନତି ପାଇଁ, ଘରେ ପିଲାମାନଙ୍କର ମଙ୍ଗଳ ପାଇଁ, ଘରେ ଆପଣ ନିଜର ମଙ୍ଗଳ ପାଇଁ, ଆପଣ ଯାହାକୁ ଭଲ ପାଆନ୍ତି, ଯେଉଁମାନେ ଘରେ ରହିଛନ୍ତି ସମସ୍ତଙ୍କର ସୁସ୍ଥତା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ଯେହେତୁ ପଦ୍ମିନୀ ଏକାଦଶୀ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଏକାଦଶୀ, ଆପଣ ଛୋଟ ଉପାୟଟିଏ କରିପାରିବେ। ବହୁତ ସହଜ ସରଳ ଘରେଲୁ ଉପାୟ ମୁଁ ଆପଣଙ୍କୁ କହିବି। କୌଣସି ଖର୍ଚ୍ଚ ମଧ୍ୟ ସେଥିରେ ଆପଣଙ୍କର ହୁଏ ନାହିଁ। କିନ୍ତୁ ଏଇ ଉପାୟରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଘରୁ ବାସ୍ତୁଦୋଷ ଦୂର ହେବ, ଘରେ ଯଦି କଳି ଝଗଡ଼ା ରୋଗ ଶୋକ ଭଳି ଭୟ ରହୁଛି ସେସବୁ ଦୂର ହେବ। ଲକ୍ଷ୍ମୀ ଯେଉଁଠି ଶାନ୍ତି ହୁଅନ୍ତି ସେଠୁ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ, ସେଠି ସବୁ ସକାରାତ୍ମକ ଶକ୍ତି, ଖାସ୍ କରି ଖୁସି ଆସେ। ଯେଉଁଠି ଖୁସି ରୁହେ, ଲୋକମାନଙ୍କ ଭିତରେ ଏକାଗ୍ରତା ରୁହେ, ଲୋକମାନଙ୍କ ଭିତରେ ସବୁବେଳେ ମିଳନ ଥାଏ, ଲୋକମାନଙ୍କ ଭିତରେ ସମସ୍ତେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତି, ଛନ୍ଦ କପଟ କରନ୍ତିନି, ସେ ଘରେ ବହୁତ କିଛି ସୁଖ ଶାନ୍ତି ସମୃଦ୍ଧି ଧନ ସମ୍ପତ୍ତି ଏମିତି ହିଁ ବଢ଼ିବାକୁ ଲାଗିଥାଏ। କାରଣ ପରସ୍ପରର ସହଯୋଗ ଥାଏ। ପରସ୍ପରର ସହଯୋଗ ଯେଉଁ ଘରେ ଥାଏ ସେଠୁ ବଡ଼ ବଡ଼ ଅସୁବିଧା ମଧ୍ୟ ଚୁଟକିରେ ସମାଧାନ ହେଇଯାଏ। ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ବଡ଼ ବଡ଼ କଷ୍ଟ ଯେତେବେଳେ ଘରକୁ ଆସେ ସେଇଟା ମଧ୍ୟ ଛୋଟ ଜଣାପଡ଼େ। ତ ଉପାୟ କହିବି ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରିକି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଶୁଭକାମନା ଏବଂ ସ୍ୱାଗତ। ଭିଡ଼ିଓ ଯଦି ପସନ୍ଦ ଆସୁଛି ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋର ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯେଉଁ ଆଜିର ଭିଡ଼ିଓ ତା ତଳେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ପ୍ରତ୍ୟେକ ଦିନର ଯେକୌଣସି ଭିଡ଼ିଓର ଟାଇଟେଲ୍କୁ ଆପଣ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ସେଠି ମ୍ୟାନେଜର ବାବୁଙ୍କର ନମ୍ବର ଅଛି। ଆପଣ ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଡିସ୍କ୍ରିପ୍ସନ୍ରେ ଯେଉଁ ଫୋନ୍ ନମ୍ବର ଅଛି ସେଇଟା ମୋ ନମ୍ବର ନୁହେଁ, ଅଫିସର ନମ୍ବର। ଆପଣ କଥା ହେଇକି ଆପଏଣ୍ଟମେଣ୍ଟ ନେବା ପରେ ମୋ ନମ୍ବର ପାଇବେ ଏବଂ ମୋ ସାଙ୍ଗରେ ଆଲୋଚନା କରିପାରିବେ। ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ନେବାର ନାହିଁ, ଅଫିସକୁ ଫୋନ୍ କରନ୍ତୁ ନାହିଁ ଏବଂ ଆପଣ ଛୋଟ ବଡ଼ ଫିଡ଼ବ୍ୟାକ୍ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି ପଦ୍ମିନୀ ଏକାଦଶୀ ଦିନ ଆପଣ 4ଟି ଦୀପ ନିଅନ୍ତୁ। 4ଟା ଦୀପ ଆପଣ କେଉଁଥିରେ ବି ନେଇପାରିବେ। ଯଦି ପିତ୍ତଳର ଦୀପ ଘରେ ଅଛି 4ଟା ନେଇପାରିବେ, ମାଟି ଦୀପ ନେଇପାରିବେ। ଯଦି 4ଟାର ଏମିତି ଆପଣଙ୍କ ପାଖେ ଦୀପ ନାହିଁ, ଅଟାକୁ ଚକଟିକି, ମୁଁ ସବୁବେଳେ ଅଟା ଦୀପ ଆପଣଙ୍କୁ କହିଥାଏ, ବହୁତ ହି ଶୁଭ। ଆପଣ ଅଟାକୁ ଚକଟିକି 4ଟି ଦୀପ କରିବେ। ଛୋଟ ଛୋଟ ଯେମିତି ଆମେ ମଣ୍ଡା ପିଠାର ଖୋଳ ତିଆରି ହୁଏ ସେମିତି ଖୋଳ ତିଆରି କରନ୍ତୁ। 4ଟି ଦୀପ କରିବେ। 4ଟି ଦୀପ ଆପଣ ଏଇଟା ସକାଳ ବେଳେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, କିନ୍ତୁ ଯେତେବେଳେ କରିବେ ଘର ପୁରା ସଫାସୁତୁରା ହେଇଥିବା ଦରକାର। ତେଣୁ ସକାଳ ବେଳଟା ପ୍ରାୟ ଆମେ ଓଳେଇ ପୋଛି ସବୁ ରୋଷେଇ ପୂର୍ବରୁ ସଫାସୁତୁରା ଥାଏ, ତ ସକାଳ ବେଳା କରିଦେବାଟା ଆମ ପାଇଁ ସୁବିଧା ହେବ। ନାହିଁ ଆପଣ ଯଦି ରୋଷେଇ ଘର ଅନ୍ୟ ଯେକୌଣସି ଘର ସନ୍ଧ୍ୟାବେଳେ ମଧ୍ୟ ସଫା ରଖିପାରିବେ, ତେବେ ସନ୍ଧ୍ୟାବେଳେ ମଧ୍ୟ କରିପାରିବେ। ଦେଖନ୍ତୁ ଆପଣଙ୍କ ସୁବିଧା ହିସାବରେ କଥା। 4ଟି ଦୀପ ନେବେ। 4ଟି ଦୀପ ନେଇକି ଆପଣ କ'ଣ କରିବେ, ପ୍ରଥମଟି ଯେମିତି ଆପଣଙ୍କ ଠାକୁରଙ୍କ ଘରେ ଆପଣ ସବୁଦିନ ଦୀପ ଜାଳୁଛନ୍ତି, ଠାକୁରଙ୍କ ଦୀପ ଜଳେଇବେ, ତା ପାଖରେ ଗୋଟେ ଦୀପ ଆପଣ ଠାକୁରଙ୍କ ଘରେ ରଖିବେ। ଏବଂ ଦ୍ୱିତୀୟ ଦୀପଟା ଆପଣ କ'ଣ କରିବେ, ନିଜ ଘରର ମଝି, ଯେଉଁଟାକି ଆମର ବହୁତ ଗୁଡ଼ିଏ ରୁମ୍ ଥାଏ, ବେଡ଼ରୁମ୍ ଥାଏ, ଡାଇନିଂ ରୁମ୍ ଥାଏ, ଡ୍ରଇଂ ରୁମ୍ ଥାଏ, କିଚେନ୍ ଥାଏ, ଏମିତି। ତେଣୁ ଘରର ମଝି ଯେଉଁଟା ବ୍ରହ୍ମସ୍ଥାନ, ଆପଣ ସେଠି ରଖନ୍ତୁ। ଯଦି କୌଣସି ପ୍ରକାର ମଝି ଆପଣ ପାଇପାରୁନାହାନ୍ତି ବା ମଝି ଆପଣଙ୍କ ଭାଗରେ ନାହିଁ, ଆପଣ ଜାଣିପାରୁନାହାନ୍ତି, ତେବେ ଆପଣଙ୍କ ଘରର ଲୋକ ସମସ୍ତେ ଯେତେ ଜଣ ଅଛନ୍ତି, ଯେଉଁ ରୁମ୍ଟାରେ ବେଶୀ ବସା ଉଠା କରୁଥିବେ, ଆପଣ ସେଇ ରୁମ୍ର ମଝିରେ ମଧ୍ୟ ରଖିପାରିବେ ଦୀପଟିକୁ, ବା ସେଇ ରୁମ୍ରେ ଆପଣ ଦୀପଟେ ରଖନ୍ତୁ। ତୃତୀୟ ଦୀପଟିକୁ ଆପଣ ଆପଣଙ୍କର ରୋଷେଇ ଘରେ ଯେଉଁଠି ହେଲେ ବି, ଯେଉଁଠି ଆପଣଙ୍କର ଗ୍ୟାସ୍ ଚୁଲା ରହୁଛି ସେହି ପାଖରେ ଆପଣ ରୋଷେଇ ଘରେ ଦୀପଟିଏ ରଖନ୍ତୁ। ଏବଂ ଚତୁର୍ଥ ଦୀପ ଆପଣ ଆପଣଙ୍କର ମୁଖ୍ୟ ଦୁଆର, ମୁଖ୍ୟ ଦୁଆରର ଆପଣ ଠିଆ ହେବେ ଭିତର ପଟେ, ବାହାର ପଟେ ଆପଣଙ୍କ ଡାହାଣ ହାତ ପଟେ ଆପଣ ଦୀପଟିକୁ ରଖିନିଅନ୍ତୁ। ଅର୍ଥାତ୍ ଆପଣ କବାଟ ବାହାରକୁ ଯିବେନି, କବାଟ ଭିତରେ ରହିବେ, ଘର ଭିତରେ ଆପଣଙ୍କର ଯେଉଁଟା ଡାହାଣ ପଟ ହେଉଛି ସେଇପଟେ ଆପଣ ଦୀପଟି ରଖିବେ। ପ୍ରତ୍ୟେକ ଦୀପ ତ ଆପଣ ଜଳେଇକି ହିଁ ରଖିବେ। ଯେତେବେଳେ ଦୀପ ଆପଣ ରଖୁଥିବେ, ଯେହେତୁ ଏକାଦଶୀ ରହିଛି, ଜାଣିଥିବେ ଏକାଦଶୀ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ଯେଉଁ ମନ୍ତ୍ରଟି ବହୁତ ଶୁଭ ହେଇଥାଏ, ବହୁତ ଆନନ୍ଦଦାୟକ ହେଇଥାଏ। ବାସୁଦେବଙ୍କ ନାଁ ଧରିଲେ ସର୍ବ ସଙ୍କଟ ଦୂର ହୁଏ। ଯେକୌଣସି କାର୍ଯ୍ୟରେ ବାହାରୁଥିବେ, ଯେକୌଣସି ଇଣ୍ଟରଭ୍ୟୁ ହେଉ, ଚାକିରି ହେଉ, ବ୍ୟବସାୟ ହେଉ, ଆପଣଙ୍କର କ'ଣ ଅସୁବିଧା ପଡ଼ିଛି, ବାଟରେ ଫସି ଯାଇଛନ୍ତି, ଯେଉଁଠି ବି ଆପଣ ବାସୁଦେବଙ୍କ ନାଁ ଧରିବେ, ଧରିକି କଣ୍ଠରେ ହାତ ଲଗାଇବେ, ଆପଣଙ୍କୁ ସବୁ ପ୍ରକାର ସହଯୋଗ ମିଳିବ, କଷ୍ଟ ଦୂର ହେବ ଏବଂ ଆପଣଙ୍କର ସବୁ ପ୍ରକାର ଉପକାର ହେବ। ଯାହା ବି ସମସ୍ୟା ଥିବ ତା'ର ସମାଧାନ ହେବ। ବାସୁଦେବ ଆପଣଙ୍କୁ ବାଟ ଧରିକି ଦେଖେଇବେ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇଁ କାହାକୁ ନା କାହାକୁ ପଠେଇବେ। ଆପଣଙ୍କୁ କେଉଁଠୁ ନା କେଉଁଠୁ ସାହାଯ୍ୟ ମିଳିବ। ନିଜ ଶ୍ରଦ୍ଧା, ନିଜର ଭକ୍ତିର କଥା। ତ ଆପଣମାନେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିକି, ମାନେ ପାଟିରେ କହି କହିକି ହିଁ ଆପଣ ଦୀପ ସବୁ ରଖିବେ। ଯେତେବେଳେ ଦୀପ ରଖୁଥିବେ ଆପଣ ଏମିତି କହିପାରିବେ, ଓମ୍ ନମୋ ଭଗବତେ ବାସୁଦେବାୟ, ଦୀପ ରଖିକି ତାପରେ କହିପାରିବେ, ମୁଁ ବହୁତ ଭାଗ୍ୟବାନ ଲୋକ, ମୋ ପରିବାରର ସମସ୍ତେ ବହୁତ ଭାଗ୍ୟବାନ, ନିଜ ଆଡ଼କୁ ଆମେ ସବୁ ଭଲ ଜିନିଷ ଆକର୍ଷଣ କରୁଛୁ, ଆମ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଇକି ରହିଛି, ଘରେ ସବୁ ପ୍ରକାର ସୁଖ ଶାନ୍ତି ରହିଛି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଆୟୁଷ୍ମାନ ହେଇଛନ୍ତି, ଘରର ପ୍ରତ୍ୟେକ ଲୋକ ମାନେ ସୁସ୍ଥ ଅଛନ୍ତି, ନିରୋଗ ଅଛନ୍ତି, ଘରେ ସମସ୍ତେ ଶାନ୍ତିରେ ପରସ୍ପର ଭଲ ପାଇବାରେ ଅଛନ୍ତି। ତା ଅର୍ଥ କ'ଣ? କଳି ଝଗଡ଼ା ଯଦି ହେଉଥିବ ସମାଧାନ ହେଇଯିବ। ଏଇସବୁ ଆପଣ ଦୀପ ରଖିକି ନିଜର ମ୍ୟାନିଫେଷ୍ଟେସନ୍ ଠାକୁରଙ୍କ ଘରେ ବସିକି ବା ଯେଉଁଠି ହେଲେ ଆପଣ କହିପାରିବେ, ଆମ ଘରକୁ ଉନ୍ନତି ହେଉଛି, ମୋ ଝିଅର ବାହାଘର ଭଲ ଜାଗାରେ ହେଇଯାଇଛି, ମୋ ପୁଅର ଭଲ ଚାକିରି ଲାଗିସାରିଛି, ମୋ ଘରର ଲୋକମାନେ ସୁସ୍ଥ ନିରୋଗ ଅଛନ୍ତି, ଆମ ଭିତରେ ପରସ୍ପର ବହୁତ ଭଲ ପାଇବା ଅଛି, ଘରର ସବୁ ପଟୁ ଚାରି ଦିଗରୁ ଘରକୁ ପଇସା ଆସୁଛି, ଘରର ବହୁତ ଉନ୍ନତି ହେଇଚାଲିଛି। ଏଇଭଳି ସବୁ ପଜିଟିଭଲି ଆପଣ କୁହନ୍ତୁ। ଯଦି ଘରେ କିଛି ଅସୁବିଧା ଅଛି, ସେଇଟା କେବେ ତୁଣ୍ଡରେ ଧରିବେ ନାହିଁ। ମନେକର ଏଇଠି ଉଦାହରଣ ଦେଉଛି, ଆପଣ କହିବେ ଘରେ କିଏ ଜଣେ ମଦ ପିଉଛନ୍ତି, ଆପଣ କହିବେନି ଯେ ସିଏ ମଦ ଛାଡ଼ି ସାରିଛନ୍ତି, ମଦ ନାଁ ହିଁ ଧରିବେନି, ବରଂ କହିବେ ସିଏ ଏବେ ଖୁବ୍ ଭଲ ହେଇସାରିଛନ୍ତି। ମାନେ ଯାହା ଇଏ କରିବେ, ସିଏ ଏବେ ଖୁବ୍ ଭଲ ହେଇସାରିଛନ୍ତି, ଖୁବ୍ ଭଲ ବାଟରେ ଅଛନ୍ତି, ତାଙ୍କ ଚରିତ୍ର ଖୁବ୍ ଭଲ ଅଛି, ଘର ପରିବାର ସହିତ ସଂସ୍କାରରେ ଭଲରେ ଚଳୁଛନ୍ତି, ଏଭଳି କହିବେ। ସେଇ ନାଁଟି ଧରିବେ। ପୁଅ ଦୁଷ୍ଟ ହେଉଛି, ମୋ ପୁଅ ଦୁଷ୍ଟ ହେବା ଛାଡ଼ି ଦେଇଛି, ନାହିଁ, ସେମିତି କହିବେନି। କହିବେ ମୋ ପୁଅ ବହୁତ ଭଲ ପିଲା ହେଇସାରିଛି, ବାପା ମାଆଙ୍କର କଥା ମାନୁଛି, ଘରେ ସମସ୍ତଙ୍କୁ ସମ୍ମାନ ଦେଖାଉଛି, ଘରର ଉନ୍ନତି ପାଇଁ କାମ କରୁଛି। ଆପଣ ଏଇଭଳି ମ୍ୟାନିଫେଷ୍ଟେସନ୍ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଥାଏ, ପ୍ରେଜେଣ୍ଟରେ କୁହନ୍ତୁ, ସକାରାତ୍ମକ ଚିନ୍ତାଧାରା କୁହନ୍ତୁ ଏବଂ ସବୁବେଳେ ନିଜକୁ ବି ପଜିଟିଭ୍ ରଖନ୍ତୁ। ଆପଣ be positive, keep positive, give positive. ଯେତିକି ପଜିଟିଭ୍ ଆପଣ ଦେବେ ସେତିକି ପଜିଟିଭ୍ ଆପଣ ପାଇବେ। ତେଣୁ ସବୁବେଳେ ପଜିଟିଭ୍ ରୁହନ୍ତୁ, ନେଗେଟିଭ୍କୁ କାହିଁକି ଦେଖନ୍ତୁ। ବର୍ତ୍ତମାନ ସମାଜ ଏମିତି ଖରାପ ହେଇସାରିଛି। ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ, କାହା ସହିତ କଥା ହୁଅନ୍ତୁ, କେଉଁଠି ଦୁଃଖ ସୁଖ ବାଣ୍ଟିବାକୁ ଯାଆନ୍ତୁ, ସବୁଠୁ ପ୍ରଥମେ ଖରାପ କଥା ହିଁ ଶୁଣିବାକୁ ପାଉଛେ। କେତେ ଖରାପ ଶୁଣିଲେ ମୁଣ୍ଡଟା ମଣିଷର ଖରାପ ହୁଏ, ହୃଦୟଟା ମଣିଷର ଖରାପ ହୁଏ। ମଣିଷ ଏତେ ଖରାପ କଥା ଶୁଣି ଶୁଣିକି ତା ଭିତରେ ଅଲରେଡ଼ି ନେଗେଟିଭ୍ ଏନର୍ଜି ଭର୍ତ୍ତି ହେଇଯାଉଛି। ପ୍ରତ୍ୟେକ ଲୋକ ସେହି ଦୁଶ୍ଚିନ୍ତାରେ, ସେହି ଚିନ୍ତାରେ ଘରେ ରହୁଛନ୍ତି। ଘରେ ସମସ୍ତେ ଯଦି ଦୁଶ୍ଚିନ୍ତାରେ ରହିବେ, ଖୁସିଟା ଆସିବ କେଉଁଠୁ? କାରଣ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଯାହା ଥିବ ଆପଣ ଅନ୍ୟମାନଙ୍କୁ ସେଇଆ ହିଁ ଦେଇପାରିବେ। ଯଦି ଖରାପ ଚିନ୍ତା, ଦୁଶ୍ଚିନ୍ତା, ମୋ ଛୁଆ ବାହାରକୁ ଯାଇଛି କ'ଣ ହେଇଯିବ କି, ମୋ ବାବୁ ବାହାରକୁ ଯାଇଛନ୍ତି କଳି ଝଗଡ଼ା ହେଇଯିବ କି, ଆଜି ଘରେ ଏମିତି ହେଇଯିବ କି, ଯଦି ସେଇଆ ଥିବ ଆପଣଙ୍କ ମୁଣ୍ଡ ଭଲ ରହିବନି। ଆପଣଙ୍କ କଥାରେ ବି ସେଇଆ ଦେଖାଯିବ, ଆପଣଙ୍କ କାମରେ ବି ସେଇଆ ଦେଖାଯିବ। କାରଣ ଭିତରେ ଯାହା ଥିବ ଆପଣ ତ ସେଇଆ ଦେବେ ନା, ଅନ୍ୟ ଜିନିଷ ଆସିବ କେଉଁଠୁ ସବୁ? କାରଣ ଦେଖନ୍ତୁ, ଯାହା ହେବାର ଥିବ ହେବ, ସେଇଟା ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। କିନ୍ତୁ ଯେତିକି ଦିନ ଆମେ ରହିଛେ ପଜିଟିଭ୍ ଚିନ୍ତାରେ ରହିବା, ନିଜକୁ ସକାରାତ୍ମକ କରିବା। ଏବଂ ଏଇ ଯେଉଁ ପଦ୍ମିନୀ ଏକାଦଶୀର ଦୀପ ଉପାୟ, ପ୍ରଥମତଃ ଅଗ୍ନି କ'ଣ କରେ? ନକାରାତ୍ମକ ଶକ୍ତିକୁ ଦୂର କରେ, ଖରାପ ଜିନିଷକୁ ଦୂର କରେ, ଆଲୋକ ଆଡ଼କୁ ଆପଣଙ୍କୁ ଘରକୁ ପରିବାରକୁ ନେଇକି ଯିବ। ଦ୍ୱିତୀୟ କଥା, ବାସୁଦେବଙ୍କ ନାଁ ଧରିଛନ୍ତି, ଘରର ନିଶ୍ଚିନ୍ତ ମଙ୍ଗଳ ହେବ। ଦେଖିବେ, ଏଇ ଚାରୋଟି ଦୀପର ଉପାୟ କଲେ ଆପଣଙ୍କ ସାଙ୍ଗରେ ଯାହା ସବୁ ଖରାପ ଥିଲା ଭଲ ଧୀରେ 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 ହେବାରେ ଲାଗିଛି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିଛି। ଏବଂ ଈଶ୍ୱରଙ୍କର ଏଇ ଯେଉଁ ଛୋଟ ଛୋଟ କାମରେ ଆମେ ନିଜକୁ ଯେତେ ଯୋଡ଼ିବା, ନିଜ ମନ କଷ୍ଟ ଦୂର ହୋଇଯିବ, ନିଜ ସାଙ୍ଗରେ କିଛି ଖରାପ ଥିବ ଦୂର ହୋଇଯିବ। ଆମକୁ ବେଳ କେଉଁଠି ହେବ ଆଜେ ବାଜେ କଥା ଚିନ୍ତା କରିବାକୁ? ଘରର ଛୋଟ ଛୋଟ ପୂଜା ପଦ୍ଧତି ଏଇସବୁଥିରେ କରିବା ଦ୍ୱାରା ନିଜ ମାନସିକ ଶାନ୍ତି ଆସିବ, ଘରର ମଙ୍ଗଳ ହେବ, ମନ ମଧ୍ୟ ଶାନ୍ତି ରହିବ। ଏଇ ଦୀପ ଉପାୟ କରନ୍ତୁ ଦର୍ଶକ ବନ୍ଧୁ। ଯଦି ମାଟି ଦୀପ କି ପିତ୍ତଳ ଦୀପ କରିଥିବେ, ତାକୁ ଧୋଇକି ମାନେ ଲିଭିଗଲା ପରେ ଆଉ ଥରେ ବ୍ୟବହାର କରିପାରିବେ। କିନ୍ତୁ ଯଦି ଅଟା ଦୀପ କରିଥିବେ, ଆପଣ ସେଇଦିନ ନହେଲେ ବି ତା ପରଦିନ ସେଥିରେ ଟିକେ ଚିନି ଭରି ଦିଅନ୍ତୁ। ଯେମିତି ସବୁବେଳେ କହିଥାଏ, ଆପଣ ନେଇ କୌଣସି ଗଛ ମୂଳେ ରଖିଦିଅନ୍ତୁ, ପିମ୍ପୁଡ଼ି ଖାଇବେ, ଚଢ଼େଇ ଖାଇବେ। କିନ୍ତୁ ଯଦି ଘର ପାଖରେ ପୋଖରୀ ଅଛି, ମାଛ ଅଛନ୍ତି, ଚିନି ନ ଭରିକି ଆପଣ ସେ ଅଟାକୁ ଛୋଟ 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 ଛିଣ୍ଡେଇ ଛିଣ୍ଡେଇ ପୋଖରୀରେ ପକାଇଦେଲେ ମଧ୍ୟ ମାଛମାନେ ଖାଇବେ। ଆପଣଙ୍କର ଆହୁରି ଯାହା ବି ମାନସିକ କରିଛନ୍ତି ପୂରଣ ହେବ, ଆପଣଙ୍କର ସବୁ ପ୍ରକାର ମଙ୍ଗଳ ହେବ। ଆଶା କରୁଛି ଆପଣମାନେ ଜାଣିବା ଭଳି ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଘରେ ଘରେ ପ୍ରାୟ ଜେଜେମା ଜେଜେମାନେ ଏବଂ କିଛି ବୟସ୍କ ଲୋକମାନେ, ଏମିତି କିଛି ଫ୍ରେସରମାନେ ଏକାଦଶୀ କରନ୍ତି। ଏକାଦଶୀ ବ୍ରତର ଗୋଟେ ଭଲ ନିୟମ କହିଛି, ଆପଣମାନେ ତାକୁ ନିଜ ଉପଯୋଗରେ ଲଗାଇବେ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ସୁଖରେ ରୁହନ୍ତୁ। ପ୍ରଭୁ ମହାବାହୁଙ୍କ ଛତ୍ରଛାୟା ତଳେ ଆପଣମାନେ ସୁରକ୍ଷାରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣାରୁ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଉ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।